ଏତେ ରାତି ପର୍ଯ୍ୟନ୍ତ ତମେ କୋଉଠି ଥିଲ?
କୋଉଠି ରହିଲି, କୋଉଠୁ ଆସିଲି, ସେ କୈଫିୟତଟା କଣ ମୁଁ ତମକୁ ଦେବି? ତା ଛଡ଼ା ସବୁ କୈଫିୟତ ଯେ ତମକୁ ଦେବି ତାର ତ କିଛି ମାନେ ନାହିଁ। କୈଫିୟତ ମାଗିବାକୁ ତମେ କିଏ?
ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ଶବ୍ଦ ଅର୍ଥ କଣ କହିପାରିବ ମିଷ୍ଟର ଶୁଭକାନ୍ତ ଦାସ? ହାତକୁ ଦି ମୁଠା ଶସ୍ତା ଚୁଡ଼ି ଆଉ ମଥାକୁ 2 ଟଙ୍କାର ଶସ୍ତା ସିନ୍ଦୁର ଦେଇଦେଲେ କେହି କାହାର ସ୍ୱାମୀ ହେଇଯାବେନି। କହିପାରିବ? ବାହାଘର ଦିନଠାରୁ ଆଜି ପର୍ଯ୍ୟନ୍ତ ତମେ ମତେ ସ୍ୱାମୀ ହିସାବରେ ଖଣ୍ଡେ ଦାମୀ ଶାଢୀ ଦେଇଛ, ଖଣ୍ଡେ ଦାମୀ ଗହଣା ଦେଇଛ? ଆରେ କାହିଁକି ମିଛଟାରେ ସ୍ୱାମୀ ସ୍ୱାମୀ ବୋଲି ଡିଣ୍ଡିମ ପିଟୁଛ? ତା ଛଡ଼ା ସ୍ତ୍ରୀ ହିସାବରେ ମୋର ତ ପୁଣି ନିଜସ୍ୱ ରୁଚି ଅଛି ନା। ଶୁଣ, ଯୋଉ ସ୍ୱାମୀ ନିଜ ସ୍ତ୍ରୀର ସବୁ ଅଭାବକୁ ପୂରଣ କରିପାରେ ନା, ସେ ଗୋଟେ ଅଯୋଗ୍ୟ ଅପଦାର୍ଥ ସ୍ୱାମୀ।
ତମେ ଠିକ କହିଛ ମୋନାଲିସା, ମୁଁ ତମ ପାଇଁ ଅଯୋଗ୍ୟ ହୋଇପାରେ, ମୁଁ ମାନୁଛି। ତମର ଇଚ୍ଛା ମୁତାବକ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ତମକୁ ଦେଇପାରିନି, କିନ୍ତୁ ତମେ ମନେ ରଖିବା ଉଚିତ, ମୋର ବାପା ମା ଆରପାରିକୁ ଚାଲିଗଲା ପରେ ମୋର ଦୁଇ ଭାଇକୁ ମଣିଷ କରିବାକୁ ଯାଇ ଗୋଲ୍ଡ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ଶୁଭକାନ୍ତ ଦାସ ଆଜି ବେକାର ହେଇଯାଇଛି।
ଏବେ କିନ୍ତୁ ମୋ ରୋଜଗାର ହାତ ଟେକା ଟଙ୍କାକୁ ତମେ ଚାହିଁ ବସିଛ। ତାହେଲେ ସବୁବେଳେ କୈଫିୟତ ମାଗିବାର ମାନେଟା କଣ ଶୁଣେ?
ସ୍ୱାମୀ ହିସାବରେ ମୋର କଣ ଜାଣିବାର କିଛି ଅଧିକାର ନାହିଁ?
All right. କଥାଟା ଶୁଣିବାକୁ ଯଦି ଏତେ ଇଣ୍ଟରେଷ୍ଟ ତେବେ ଶୁଣ। ମୁଁ ଯାଇଥିଲି ମୋ ବନ୍ଧୁ କୃଷ୍ଣଙ୍କୁ ପାଟଯୋଶୀଙ୍କୁ ବେଲ୍ ଆଣିବାକୁ।
ପୁଣି ତମେ ତାକୁ ବେଲ୍ ଆଣିବା ପାଇଁ ଯାଇଥିଲ?
କାଇଁ ଆକାଶଟା ଖସି ପଡ଼ିଲା ନା କଣ? ଶୁଣ, ତମ ଭାଇ ଆର୍ଯ୍ୟ ତାଙ୍କୁ ବିନା ଦୋଷରେ ହାଜତରେ ପୁରେଇ ଦେଇଛି, ଆଉ ମୁଁ ତାଙ୍କୁ ବେଲ୍ ଆଣିଲି, ଏଥିରେ କ୍ଷତି କଣ?
ହୋଇପାରେ, ହୋଇପାରେ ତୁମର ସେ ବନ୍ଧୁ, କିନ୍ତୁ ତମେ ହେଉଛ ଏ ଦାସବଂଶର ବୋହୂ, ଏ ଶୁଭକାନ୍ତ ଦାସର ସ୍ତ୍ରୀ। ଜଣେ ଦାସବଂଶର ବୋହୂ ହେଲା ପରେ ଜଣେ ପରପୁରୁଷ ସହିତ ଅବାଧ ମିଳାମିଶା କରିବାଟା ସମ୍ପୂର୍ଣ୍ଣ ଭୁଲ। କୌଣସି ସ୍ୱାମୀ ଏକଥାକୁ କେବେ ମଧ୍ୟ ବିଶ୍ୱାସ କରିପାରିବ ନାହିଁ।
ଆରେ ଏଥିରେ ସନ୍ଦେହ କରିବାରେ କଣ ଅଛି? ଯେ ବନ୍ଧୁ ସେ ସାରା ଜୀବନ ପାଇଁ ବନ୍ଧୁ। ତା ଛଡ଼ା ମୋ ଇଚ୍ଛା ବିରୁଦ୍ଧରେ ମୋ ବାପା ତମ ସହିତ ମୋ ବାହାଘର କରିଥିଲେ, ତେଣୁ କେବେ କୌଣସି ଦିନ ଆମର ଅବାଧ ମିଳିମିଶାକୁ ତମେ ଅପୋଜ କରିପାରିବନି।
ତମେ ସେ କ୍ରିଶକୁ ପାଟଯୋଶୀକୁ ଆଜିଠୁ ମିଳାମିଶା କରିପାରିବ ନାହିଁ, କାହିଁକି ନା ସେ ଗୋଟେ କ୍ୟାରେକ୍ଟରଲେସ୍।
ଓ no!
ତମର ଏତେ ସାହସ, ମୋ ଦେବତା ଉପରକୁ ତମେ ହାତ ଉଠେଇ ପାରିଲ?
ଓ ବ୍ଲଡି ଫୁଲ! ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବା କୌଣସି ଆବଶ୍ୟକ ନାହିଁ। ତା ଛଡ଼ା ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବାକୁ ତମେ କିଏ?
ଆରେ ବାପ, ବାହାଘର 5 ବର୍ଷ ପରେ ସେ କୈଫିୟତ ତମକୁ ଦେବାକୁ ପଡିବ। ଶୁଭକାନ୍ତ ଦାସ ମୋର କିଏ? ତା ଛଡା ତମେ ଭୁଲି ଯାଉଛ ଭାଉଜ, ତମେ ହଉଛ ଏ ହିନ୍ଦୁ ଦେଶର ନାରୀ, ଯୋଉଠି ସୀତା, ସାବିତ୍ରୀ, ଅନୁସୟାଙ୍କ ଜନ୍ମ, ତମ ଜନ୍ମ ସେଇ ଦେଶରେ। ସେଇ ଦେଶର ନାରୀ ହୋଇ ସ୍ୱାମୀକୁ
ହାତ ଉଠେଇ ମାରିଛି। ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ଦେହ କରେ, ସେ ପ୍ରତ୍ୟେକ କଥାକୁ ଅପୋଜ କରେ, ମୋ ମତରେ ତା ପୁରସ୍କାରଟା ଏଇଆ ହବା ଦରକାର। ଆଜି କେବଳ ହାତରେ ମାରିଛି, ୟା ପରେ କୌଣସି ଦିନ ଯଦି ମୋ ବନ୍ଧୁକୁ ସେ ଇନସଲ୍ଟ କରନ୍ତି, ତେବେ ଜୋତା ଉଠେଇ ମାରିବି, ଜୋତା।
ଏ ସୂର୍ଯ୍ୟ,
ତମର ସାହସ ବହୁତ ହେଇଗଲାଣି, ତମେ ମୋ ସହିତ ହାତ
ଏ ମୋନାଲିସା, ସୂର୍ଯ୍ୟ!
ଏ ଭାଇ, ଆପଣ ମତେ ମାରିପାରିଲେ?
ହଁ ହଁ, ମାରିଛି। ଆରେ ମାରି ମୁଁ ଠିକ କରିଛି। ଆରେ ବଡ ହେଇଗଲୁ ବୋଲି ମା ସମାନ ଭାଉଜ ଉପରକୁ ତୁ ହାତ ଉଠେଇ ପାରୁଛୁ?
ଥାଉ ଥାଉ ମିଷ୍ଟର ଶିବକାନ୍ତ ଦାସ, ଆଉ ସଫାଇ ଦେବା ଦରକାର ନାହିଁ। ଶୁଣ, ତମ ଭାଇକୁ ସାବଧାନ କରିଦିଅ, ୟାର ଯେମିତି ପୁନରାବୃତ୍ତି ନ ହୁଏ। ଆଉ ଯଦି ୟାର ପୁନରାବୃତ୍ତି ହୁଏ, ଏ ଘରେ ନିଆଁ ଜଳିବ, ନିଆଁ। ଆଉ ସେ ନିଆଁର ପ୍ରଥମ ଆହୁତି ହେବ ତମ ସାନ ଭାଇ ଆର୍ଯ୍ୟ।
ଚାଲିଗଲା ପରେ ଆରେ ତୋତେ ମଣିଷ କରିବାକୁ ଯାଇ ମୋ ବାପା ହୋଇ ତୋତେ ଶାସନ କରିଛି ରେ, ମା ହୋଇ ତୋତେ ସ୍ନେହ ଆଶୀର୍ବାଦ ଦେଇଛି। ଆଉ ତୁ ଯେତେବେଳେ ଅଝଟ ହଉ, ଏ ଗାମୁଛାରେ ତୋତେ ଝୁଡ଼ି ଝାଡ଼ି ଦେଇ ମୋ କୋଳକୁ ତୋତେ ଆଉଜେଇ ନେଇଛି। ଆଉ ତୁ ଯେତେବେଳେ ଅମାନିଆ ହଉ, ଏଇ କାନ୍ଧରେ ବସେଇ ଆର ଗାଁ ନଈ ପାରି ନେଇ ତୋତେ ମେଲଣ ପଡିଆ ଦେଖିବା ପାଇଁ ନେଇଛି। ହେ ସୂର୍ଯ୍ୟ, ଆରେ ମୋରି ଆଗରେ ତୋତେ ସେ ମାରିଥାନ୍ତା, ମୁଁ କେମିତି ସହିପାରିଥାନ୍ତି କହିଲୁ? କେମିତି
ସହିପାରିଲିନି ଭାଇ। ମୋ ଦେବତା ଉପରକୁ ସେ ହାତ ଉଠେଇବ, ମୁଁ କେମିତି ସହିପାରିଥାନ୍ତି ଭାଇ, କେମିତି?
ସହିବାକୁ ପଡିବରେ ସୂର୍ଯ୍ୟ। କାହିଁକି ଜାଣିଛୁ? ଯେତେବେଳେ ଗଛର ଡାଳଟା ଭାଙ୍ଗିଯାଏ, ସେ ଡାଳଟା ମୂଳକୁ ଲାଗେ। ସେ ଯନ୍ତ୍ରଣା ସେ ସହିପାରେ ନା କାହାକୁ କହିପାରେ? ଏଠି ସବୁ ସୁଖ ଦୁଃଖର ହିସାବ କରୁ କରୁ ଏଠି ସୁଖ କିଣା ଏଠି ଦୁଃଖ ମାଗଣା।
ଭାଇ, ବାହାରେ ଥାଇ ମୁଁ ସବୁ ଶୁଣିଛି। କେବଳ ମୋରି ପାଇଁ, କେବଳ ମୋରି ପାଇଁ ତମର ଏ ଅବସ୍ଥା କାହିଁକି ଭାଇ, କାହିଁକି?
ନାଇଁରେ ପାଗଳା, ଆରେ ମୁଁ କାହିଁକି ମନ ଦୁଃଖ କରିବି? ତୁ ହେଉଛୁ ଏ ଦେଶର ରକ୍ଷକ। ଆଇନ ଆଗରେ ସ୍ନେହ, ମମତା, ଭାଇ ବନ୍ଧୁ ସମସ୍ତେ ସମାନ। ରାଜ୍ୟ, ଆଜି ମୁଁ ବହୁତ ଖୁସିରେ, କାହିଁକି ଜାଣିଛୁ? ଆରେ ତୋତେ ଗୋଟେ ପୋଲିସ ଇନ୍ସପେକ୍ଟର କରି ରାଜଧାନୀରେ ମୁଁ ଠିଆ କରିପାରିଛି ଆଉ ତାଠୁ ବହୁତ ଗର୍ବ ଅନୁଭବ କରୁଛି, ସେ ତ୍ରିଶକୁ ପାରଦର୍ଶୀ ଭଳି ଇଣ୍ଟରନ୍ୟାସନାଲ କ୍ରିମିନାଲକୁ ତୁ ହ୍ୟାଣ୍ଡକଫ ପକେଇ ହାଜତ ଭିତରେ ପୁରେଇ ଦେଇଛୁ।
ଭାଇ।
ମୁଁ ବହୁତ ଗର୍ବ।
ଭାଇ, ତମ ଭଳି ଦେବତାଙ୍କ ଆଶୀର୍ବାଦ ଆମ ମୁଣ୍ଡ